ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ଦମ୍ ବିରିୟାନୀ ରେସିପି ନେଇ ଆସିଛି। Then let's get started. ସର୍ବପ୍ରଥମେ ଚିକେନକୁ ଆମେ ବହୁତ ଭଲ ଭାବରେ ମ୍ୟାରିନେଟ୍ କରି ନେବା। ଏଟଲିଷ୍ଟ ଆପଣ 3 ଆୱାର ୟାକୁ ମ୍ୟାରିନେଟ୍ କରି ରଖିନେବେ, ଯାହାଫଳରେ ଆମର ଚିକେନ୍ ଭିତରେ ସବୁ ମସଲା ଭିଜିଯିବ। ସର୍ବପ୍ରଥମେ ମୁଁ ଲେଗ୍ ପିସ୍ ଗୁଡ଼ିକୁ ଏଭଳି ଭାବରେ ବହୁତ ଭଲସେ କ୍ଲିନ୍ କରିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେବା। କିଛି ସାଇ ଜିରାକୁ ଏଥିରେ ଏଡ଼୍ କରିନେବା, ଲବଙ୍ଗ, କିଛି ଡାଲଚିନି, କୁଟିକି ରଖିଥିବା ଗ୍ରୀନ୍ ଅଳେଇଚକୁ ମୁଁ ଏଇ ଭିତରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ହି ଭଲ ଫ୍ଲେଭର ଆସିବ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗୋଟେ ବାଉଲ ଦହି। ଏହି ଦମ୍ ବିରିୟାନୀରେ ଆମର ଚିକେନଟି ବହୁତ ଭଲ ଭାବରେ ମ୍ୟାରିନେଟ୍ ହେବା ଦରକାର। ମୁଁ ଏଠି କିଛି ଭାଜିକି ରଖିଥିବା ପିଆଜକୁ ଏଡ଼୍ କରି ନେଉଛି। କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଦୁଇଟି କଞ୍ଚା ଲଙ୍କା ଏବଂ ଭାଜିକି ରଖିଥିବା ପିଆଜର ବଳିଥିବା ତେଲକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ବହୁତ ହି ଭଲ ଫ୍ଲେଭର ଆସିବ। ଚିକେନ୍ ବହୁତ ଭଲସେ ସିଝିଯିବା ପାଇଁ ଏଥିରେ ମୁଁ ଗୋଟେ ସ୍ପୁନ୍ ଭିନେଗାରକୁ ଏଡ଼୍ କରିନେଇଛି। ଆପଣ ଚାହିଁବେ ଯଦି ୟାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ଚିକେନ୍ ମସଲାକୁ ଏଡ଼୍ କରି ନେଉଛି। ଶେଷରେ ପୁଣି ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ୟାକୁ ଆଟଲିଷ୍ଟ 3 ଆୱାର ପାଇଁ ମ୍ୟାରିନେଟ୍ ହେବା ଛାଡ଼ିଦେବା। ମ୍ୟାରିନେସନ୍ ପରେ 3 ଆୱାର ପରେ ଚିକେନ୍ ବିରିୟାନୀର ରେସିପି ପ୍ରସ୍ତୁତ କରିନେବା। ମୁଁ ଏଠି କିଛି ବିରିୟାନୀର ଚାଉଳ ବନେଇବା ପାଇଁ ପାଣିକୁ ଗରମ କରି ନେଇଛି। ସେଇ ପାଣିରେ ଏଡ଼୍ କରିବା ପାଇଁ କିଛି ଗୋଟା ମସଲାକୁ ଏଥିରେ ଏଡ଼୍ କରି ନେବା, ଯାହାଫଳରେ ବିରିୟାନୀ ଚାଉଳ ଆମର ବହୁତ ଭଲ ଫ୍ଲେଭରଫୁଲ୍ ରହିବ। ବର୍ତ୍ତମାନ ମୁଁ କିଛି ଗ୍ରୀନ୍ ଅଳେଇଚକୁ ଏଭଳି ଭାବରେ ଖୋଲି ଟିକେ କୁଟି ନେଇଛି ଏବଂ ଏଡ଼୍ କରି ନେଉଛି। ତେଜପତ୍ର, ଡାଲଚିନି, ସାହାଜିରା, କିଛି ଷ୍ଟାର, ଦୁଇଟି ବଡ଼ ଅଳେଇଚ, କିଛି ଜାବିତ୍ରୀ ଏବଂ କିଛି ଲବଙ୍ଗକୁ ଏଥିରେ ଏଡ଼୍ କରି ନେଉଛି ଏବଂ ଏହାକୁ ବହୁତ ଭଲସେ ବଏଲ୍ ହେବା ପାଇଁ ଛାଡ଼ି ନେବା। ଚାଉଳକୁ ମୁଁ ହାଫ୍ ଏନ୍ ଆୱାର ପାଇଁ ଆଗରୁ ଭିଜେଇକି ରଖିଦେଇଛି। ବର୍ତ୍ତମାନ ଆମର ଚିକେନ୍ ମ୍ୟାରିନେସନ୍ ବହୁତ ଭଲସେ ହେଇସାରିଛି। ଦେଖନ୍ତୁ, ୟାକୁ ବାହାର କରିକି ରଖିନେବା। ଏବଂ ଯେଉଁ ପାତ୍ରରେ ଆମେ ବିରିୟାନୀ ବନେଇବା, ୟାକୁ ଗ୍ରୀସ୍ କରି ନେବା ଘିଅ ସହିତ। ଚାଉଳ ବନିଯିବା ଭିତରେ, ରାଇସ୍କୁ ବନିଯିବା ଭିତରେ ଆମେ ଏଇସବୁ କାମ ସାରି ନେବା, ଯାହାଫଳରେ ଆମର ବିରିୟାନୀ ଦମ୍ର ଲେୟର ଦେବା ପାଇଁ ବହୁତ ଇଜିଲି ହେବ ଏବଂ ସାଙ୍ଗେ ସାଙ୍ଗେ ୟାର ଲେୟର ଦେଇ ହେବ। ଏଇଭଳି ଭାବରେ ଘିଅ ସହିତ ବହୁତ ଭଲସେ ତଳ ଏବଂ ସାଇଡ଼୍ର ବହୁତ ଭଲସେ ଗ୍ରୀସ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ବହୁତ ଭଲସେ ବଏଲ୍ ହେଇସାରିଲାଣି। ବର୍ତ୍ତମାନ ବାସମତୀ ରାଇସ୍କୁ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ବତୁରେଇକି ରଖିଥିଲି, ୟାକୁ ଏଥିରେ ଆଡ଼୍ କରିନେବା। ବାସମତୀ ରାଇସ୍ର ବହୁତ ଭଲ ଫ୍ଲେଭର ଆସିବ, କାହିଁକିନା ଆମେ ଏଥିରେ ଗୋଟା ମସଲା ବହୁତ ଭଲସେ ଏଡ଼୍ କରାହେଇଛି। ଏହାର ସ୍ୱାଦ ଅନୁସାରେ ମୁଁ ଏଠି କିଛି ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ବାସମତୀ ରାଇସ୍କୁ ଏଇ ଦମ୍ ବିରିୟାନୀ ପାଇଁ ଆମେ କେବଳ 50% ହିଁ କୁକ୍ କରିବା, ଅଧିକ କୁକ୍ କରିବାନି। 50% ପରେ ୟାର ଲେୟାରିଂ ପାଇଁ ୟାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର 50% ହେଇସାରିଛି। ସର୍ବପ୍ରଥମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପିସ୍ ଗୁଡ଼ିକୁ ଏଥିରେ ଲେୟରରେ ଏଡ଼୍ କରିନେବା।
ସବୁ ମସଲା ଏବଂ ଚିକେନ୍ ପିସ୍କୁ ଏଡ଼୍ କରିବା ପରେ ସେଥିରେ ବନିକି ଥିବା 50% କୁକ୍ ହେଇଥିବା ବାସମତୀ ରାଇସ୍କୁ ସେଥିରେ ଏଡ଼୍ କରିନେବା। ଏଇ ବାସମତୀ ରାଇସ୍ର ଗୋଟେ ଲେୟର୍ ଦେଇଦେବା। ବର୍ତ୍ତମାନ କିଛି ବହୁତ ଭଲ ଫ୍ଲେଭର ଆସିବା ପାଇଁ ଏଥିରେ କିଛି ଘିଅକୁ ଏଡ଼୍ କରିନେବା। ଭାଜିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିନେବା। କିଛି ପୁଦିନା ପତ୍ର, କିଛି କାଟିକି ରଖିଥିବା ଧନିଆ ପତ୍ର। ଏଠି ମୁଁ କିଛି କ୍ଷୀରରେ ସାଫ୍ରନକୁ ବହୁତ ଭଲସେ ଭିଜେଇ ନେଇଥିଲି, ୟାକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ବହୁତ ଭଲ ଫ୍ଲେଭର ଏବଂ କଲର୍ ମଧ୍ୟ ବହୁତ ହି ଭଲ ଆସିବ। ବର୍ତ୍ତମାନ ପୁଣି ଆଉ ଗୋଟେ ଲେୟର ଦେଇଦେବା ରାଇସ୍ର। ସେମ୍ ପ୍ରୋସେସ୍ରେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଗୋଟେ ଲେୟର ଦେଇଦେବା। କିଛି ପୁଦିନା ପତ୍ର, ଧନିଆ ପତ୍ର, ଏବଂ କେଶରକୁ ଏଥିରେ ଏଡ଼୍ କରିନେବା। କିଛି ସାଇ ବିରିୟାନୀ ମସଲାକୁ ମୁଁ ଏଠି ସ୍ପ୍ରିଙ୍କଲ୍ କରି ନେଉଛି। ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ସାଇ ବିରିୟାନୀ ମସଲା ଏଡ଼୍ କରିବା ଦ୍ୱାରା ବହୁତ ହି ଭଲ ଫ୍ଲେଭର ଆସେ ବିରିୟାନୀରେ। ଏଠି ମୁଁ କିଛି ଘିଅକୁ ଏଡ଼୍ କରି ନେଉଛି। ଘିଅର ବହୁତ ହି ଭଲ ଫ୍ଲେଭର ଆସିବ ବିରିୟାନୀରେ। ବର୍ତ୍ତମାନ ଚାଉଳ ହେଇଥିବା ପାଣିକୁ ହାଫ୍ କପ୍, ମୁଁ ହାଫ୍ ଗ୍ଲାସ୍, ଗୋଟେ କପ୍, ସାନ କପ୍ରେ ଗୋଟେ କପ୍ ପାଣି ଏଥିରେ ଏଡ଼୍ କରି ନେବା, ଯାହାଫଳରେ ଆମର ଚିକେନ୍ ଏବଂ ବହୁତ ଭଲସେ ସିଝିଯିବ। ୟାକୁ ଏଇଭଳି ଭାବରେ ଆଲୁମିନିୟମ ଫଏଲ୍ ପେପରରେ କଭର କରିନେବା। ୟା ଉପରେ ଆଉ ଗୋଟେ କଭରକୁ ଏଡ଼୍ କରିନେବା। ଫ୍ଲେମ୍ରେ ୟାକୁ 10 ମିନିଟ୍ ପାଇଁ କୁକ୍ କରିନେବା। 5 ମିନିଟ୍ ହାଇ ଫ୍ଲେମ୍ ଏବଂ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ ପରେ ଗୋଟେ ତାୱା ଉପରେ ବିରିୟାନୀର ପାତ୍ରକୁ ରଖିନେବା ଏବଂ ତା ଉପରେ କିଛି ଓଜନିଆ ଜିନିଷ ରଖିନେବା, ଯାହାଫଳରେ ବିରିୟାନୀର ବାଷ୍ପ ବାହାରକୁ ନ ଆସିଯିବ। ଏଇଭଳି ଭାବରେ 30 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିନେବା। 35 ମିନିଟ୍ କୁକ୍ ହେବା ପରେ ଲୋ ଫ୍ଲେମ୍ରେ ୟାକୁ ସାଇଡ଼କୁ ବାହାର କରିନେବା ଏବଂ ଦମ୍କୁ ଏଇଭଳି ଭାବରେ ରହିବାକୁ ଦେବା। ସର୍ଭ କରିବା ଟାଇମ୍ରେ ଏହାର ଫଏଲ୍ ପେପରକୁ ବାହାର କରିନେବା। ଦେଖନ୍ତୁ, ଆମର ବିରିୟାନୀଟି ବହୁତ ଭଲସେ ଦମ୍ ହେଇସାରିଛି ଏବଂ ଆମର ଚିକେନ୍ ମଧ୍ୟ ବହୁତ ହି ଭଲସେ ସିଝି ଯାଇଛି ଏବଂ ରାଇସ୍ ମଧ୍ୟ ଆମର ବହୁତ ହି ଭଲ ଭାବରେ ଗୋଟି ଗୋଟି ହେଇସାରିଛି। ଦେଖନ୍ତୁ, କେତେ ବହୁତ ଭଲ ଭାବରେ ରାଇସ୍ ଆମର ହେଇଛି। ୟାକୁ ଆପଣ ନିଶ୍ଚିତ ଭାବରେ ନିଜ ଘରେ ଟ୍ରାଏ କରନ୍ତୁ। ଆଶା କରେ ଆପଣଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। Thank you for watching, guys. See you soon.